ପାଣ୍ଡିଆନଙ୍କ ଭିଆର୍ଏସ୍ ପରେ ତାଙ୍କ ସ୍ତ୍ରୀ ତଥା ମିଶନ ଶକ୍ତିର ଅଧ୍ୟକ୍ଷା ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ପାଇଁ ଆବେଦନ କରିଥିବା ଚର୍ଚ୍ଚା ହେଉଛି। ତେବେ ସେ କୁଆଡ଼େ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ସେ ଯଦି ରାଜନୀତିକୁ ଆସିବେ, କେଉଁ ଆସନରୁ ନିର୍ବାଚନ ଲଢ଼ିବେ ତାକୁ ନେଇ ଚିନ୍ତାରେ ବିଜେଡି। ଶୁଣିବାକୁ ମିଳୁଛି, ସେ କୁଆଡ଼େ ଭୁବନେଶ୍ୱର ଲୋକସଭା ଆସନ ପାଇଁ ନିର୍ବାଚନ ଲଢ଼ିବେ। ଯଦି ସେ ଏଠାରୁ ନିର୍ବାଚନ ଲଢ଼ନ୍ତି, ତେବେ ସିଧାସଳଖ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ପ୍ରତିଦ୍ୱନ୍ଦିତା ହେବ। କିନ୍ତୁ ଏହାରି ଭିତରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଭୁବନେଶ୍ୱରରୁ ଲଢ଼ିବେ ବୋଲି ଶୁଣିବାକୁ ମିଳିଥିଲା। କିନ୍ତୁ ଏବେ ସୁଜାତାଙ୍କ ଭିଆର୍ଏସ୍ ଆବେଦନ କଥା ଚର୍ଚ୍ଚା ପରେ ଶ୍ରୀମୟୀଙ୍କ ଆଶା ମଉଳି ଯାଇଛି। ଯଦି ସୁଜାତା ନିର୍ବାଚନ ଲଢ଼ିବାକୁ ଚାହିଁବେ, ତେବେ ତାଙ୍କୁ ଟିକେଟ ପାଇଁ କିଛି ବି ପରିଶ୍ରମ କରିବାକୁ ପଡ଼ିବନି। ତେଣୁ ସେ ନିର୍ବାଚନ ଲଢ଼ିବା ଏକରକମ ସ୍ପଷ୍ଟ ହୋଇଥିବା ଆଲୋଚନା ହେଉଛି। ତେବେ ଶ୍ରୀମୟୀ ମିଶ୍ର କଣ କରିବେ? ତାଙ୍କୁ ଦଳ ଅନ୍ୟ କେଉଁଠୁ ଟିକେଟ ଦବ ନା ସେ ପୁଣି ନିରାଶ ହେବେ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ସୁଜାତାଙ୍କୁ ବିଜେଡି ଟିକେଟ ଦେଇ ଯଦି ନିର୍ବାଚନ ଲଢ଼ାଏ, ଭୁବନେଶ୍ୱରରେ ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ବିଜେପିରୁ ଅପରାଜିତାଙ୍କ ଟିକେଟ ଫାଇନାଲ ଥିବାବେଳେ ବିଜେଡିରୁ ମଧ୍ୟ ଫାଇନାଲ ହୋଇଗଲା। ତେବେ ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି, ବିଜେଡି କାହାକୁ ଟିକେଟ ଦେଉଛି, ଶ୍ରୀମୟୀ ନା ସୁଜାତା। ଏହାରି ମଧ୍ୟରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଆଗାମୀ କାର୍ଯ୍ୟକ୍ରମ କଣ ହେବ, ତା ଉପରେ ନଜର ରଖିଛନ୍ତି ରାଜନୈତିକ ବିଶେଷଜ୍ଞ। ଆମେ ମଧ୍ୟ ଅପେକ୍ଷା କରିବା, ଆଗାମୀ ଦିନରେ କଣ ଦୃଶ୍ୟପଟ ବଦଳୁଛି।